ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କର ଆଜି ପୂଜା କାମ କେମିତି କ'ଣ ସରିଲାଣି? ଯେହେତୁ ଆଜି ସେକେଣ୍ଡ ପାଳି ଗୁରୁବାର, ମୁଁ ଅଲରେଡ଼ି ଉଠିକି ପୂଜା କାମ ସାରି ସାରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ତ ଆପଣମାନେ କିଏ କେମିତି କ'ଣ ପୂଜା କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ଦେଖୁଛି ମୁଁ କେମିତି କ'ଣ ପୂଜା କରିଛି। ଏଠି ମୋର ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଯେହେତୁ ଏଠି ଝୁଣା ଦିଆହେଇଛି, ଠାକୁର ଘର ପୁରା ଧୂଆଁ। ତ ଚାଲନ୍ତୁ ଦେଖୁଛି କେମିତି କ'ଣ ସବୁ ଝୋଟି ହେଇଛି। ତ ଏଇଟା ହେଉଛି ଠାକୁର ଘର ସାମ୍ନାରେ। ତାପରେ ଏଇଠି ତ ଫାଇନାଲି ଏଇଟା ହେଉଛି ବାହାରେ। ଟିକେ ରଙ୍ଗୋଲି ପକେଇ ଭାବିଥିଲି, କିନ୍ତୁ ଟାଇମ୍ ହେବ ନାହିଁ। କେମିତି କ'ଣ ଝୋଟି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ହେଉଛି ଫାଇନାଲ୍। ସକାଳୁ ସକାଳୁ ଅଲରେଡ଼ି ସରିଯାଇଛି ପୂଜା। ତ ଆପଣମାନେ ତ ପୁରାପୁରି ଦେଖିଲେ କେମିତି କ'ଣ ଝୋଟି ହେଇଛି, ପୂଜା ହେଇଛି। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଝୋଟି ପୂଜା। ଆଉ ଯେହେତୁ ଜଷ୍ଟ 5ଟା କେତେ ହେଇଛି ଏବେ, ତ ସେଥିପାଇଁ ଭିଡ଼ିଓ ଆଉ କିଛି ମୁଁ ବନେଇ ପାରିନାହିଁ। ଏବେ ସିଏ ଉଠନ୍ତୁ, ଉଠି ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ତ ଦୁଇ ଜଣ ଆମେ ଯାଇକି ବାହାରିକି ସକାଳୁ ମାର୍କେଟ ବୁଲିକି ଆସିସାରିଲୁ, କିନ୍ତୁ କିଛି ଭିଡ଼ିଓ କରିନାହିଁ। ସେ ପୁରା ବ୍ୟସ୍ତ ଲୋକ। ଟାଇମ୍ ହେଇଗଲାଣି ନା। ତ ଚାଲ ସେ ଭୋଗ କରିଦେବା, ଖାଇଦେବା। ସେ ବି ଅଫିସ୍ ବାହାରି ଯିବେ, ତାପରେ କ'ଣ କରିବା। ଆଉ ଯେହେତୁ ଅଫିସ୍ ପଳେଇଛନ୍ତି, ଟିକେ କ'ଣ ଖାଇବା ପାଇଁ ବନେଇଦେବା। ଏଜ୍ ୟୁଜୁଆଲ୍ ମୁଁ ଉପାସ କଲେ ସାବୁ ହିଁ ଖାଏ, ତ ସେଥିପାଇଁ କାଲି ରାତିରୁ ମୁଁ ସାବୁ ବତୁରେଇ ରଖିଥିଲି। ତାକୁ ଟିକେ ଗରମ କରିକି ମେଲ୍ଟ କରିଦେଇକି ତାପରେ ସେଥିରେ ଚିନି, ଦହି ଏକା ଟିକେ ପକେଇବା। ଦେଖୁଛି। ତ ଏଇଠି ମୁଁ ବଡ଼ ଦାନା ସାବୁକୁ ବତୁରେଇ ଦେଇଥିଲି, ତାକୁ ଏବେ ଟିକେ ବଏଲ୍ କରିଦେବା। ତ ମୁଁ ଏଇଠି ସାବୁ ଛାଣି ଦେଇକି ସେଥିରେ ଟିକେ ଚିନି ପକେଇ ଦେଇକି ତାକୁ ମେଲ୍ଟ କରିଦେବି ଟିକେ। ମେଲ୍ଟ ହେଲା ପରେ ଯାହା ଗୋଳେଇବି। ଆଉ ଫାଇନାଲି ମୋର ଏଇଠି ସାବୁ ଗୁଡ଼ାକ ମେଲ୍ଟ ହେଇଯାଇଛି। ପୁରା ତ ମେଲ୍ଟ ହେଇନି, ଏମିତି ରହିଲେ ସୁନ୍ଦର ଦେଖା ବି ଯିବ, ସୁନ୍ଦର ବି ଲାଗିବ, ପୁରା କାଚ ବଲ୍ ଭଳିଆ ଦେଖାହେବ। ତ ଚାଲ, ଆକୁ ଟିକେ ଥଣ୍ଡା କରିସାରିଲା ପରେ ତା ସହିତ ଯାହା ମିଶାଇବା। ତ ସେଇ ଭିତରେ ସାବୁ ଥଣ୍ଡା ହେବା ଭିତରେ ମୁଁ ଟିକେ କଦଳୀ ଏକା କାଟିଦିଏ, ତାପରେ ଦେଖିବା ଭିଡ଼ିଓ କରିବା। ଆଉ ତା ସହିତ ଯେଉଁ ବୁଟ ରଖିଛି ଆଉ ଗୋଟେ ଦହି ପ୍ୟାକେଟ୍। ତ ଚାଲନ୍ତୁ ସବୁ ମିକ୍ସ କରିଦେବା, କଦଳୀ ଗୁଡ଼ାକୁ ପକାଇଦେବା। ପଡ଼ିଲାନି, ଛାଡ଼। ତାପରେ ବୁଟକୁ ପକାଇଦେବା, ଆପଣ ଯାହା ବି ଏଡ଼୍ କରିପାରିବେ ଆପଣ। ଆଉ ତାପରେ ଦହିକୁ ପକାଇବେ, ଯିଏ ଯେମିତି ଦହି ଖାଆନ୍ତି ସେଇ ଅନୁସାରେ ଦହି ପକାଇବେ, ଏଡ଼୍ କରିବେ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାବୁ ଗୁଡ଼ା। ଏଇଠି ମୋ ଭୋଗ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆହୁରି ବହୁତ ସାରା କାମ ଅଛି ଆଜି ରୋଷେଇବାସ ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବା। ତ ମୁଁ ତ ଖାଇ ଖୁଆ ସାରିକି ଟିକେ ରେଷ୍ଟ ନେଇଗଲି। ଆଉ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ ଆମର ଡିସାଇଡ଼୍ ହେଇସାରିଲାଣି। ତାଙ୍କୁ ମୁଁ କଲ୍ କରି ପଚାରିଦେଲି, ସେ କହିଲେ କି ଆଜି ଦ୍ୱିପହର ପାଇଁ ରୋଷେଇ ହେବ ପୁରୀ। ଗଲାଥର ପରଟା କରିଥିଲି, ଏଥର କହିଲେ ପୁରୀ ଛାଙ୍କି ଦେବେ, ପୁରୀ ତରକାରୀ, କ୍ଷୀରିଟା ତ କମ୍ପଲସରି ହେବ, ଯାହା ବି ହେଲେ କ୍ଷୀରିଟା ଟିକେ ହେବ। ତ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଏଇଠି ମୁଁ ଅଲରେଡ଼ି ଜିନିଷ ଆଣି ସବୁ ରଖିଦେଇ ସାରିଲିଣି। ଅଟା ଡବା, ମଇଦା, ଅଟା ସବୁ ରେଡ଼ି। ଚାଲ ଜଲ୍ଦି ଜଲ୍ଦି ଅଟା କାଟିଦେବା, କାହିଁକିନା ଟାଇମ୍ ହେବନି। ଏତିକି ଟାଇମ୍ ଭିତରେ ପୁରୀ ଛାଙ୍କିକି କ୍ଷୀରି କରିକି ତରକାରୀ କରିକି ଟିକେ ଟାଇମ୍ ଲାଗେ ମୋତେ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଥିବି। ଫୁଲ୍ ତ ସେୟାର କରିପାରିବିନି, କାହିଁକିନା ଯଦି ଭିଡ଼ିଓ ବନେଇବି କାମ ବି ଲେଟ୍ ହେଇଯିବ। ତ ସେଥିପାଇଁ ଯାହା ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ମୋର ନୂଆ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓଟିକୁ କେହି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆମର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ କାମ ଷ୍ଟାର୍ଟ କରିଦେଉଛୁ, ଆପଣମାନେ ବି ଷ୍ଟାର୍ଟ କରନ୍ତୁ। କ୍ଷୀରି ପାଇଁ ଅଲରେଡ଼ି କ୍ଷୀର ଗରମ କରିବା ଷ୍ଟାର୍ଟ କରିଦେଇଛି। ଟିକେ ଚାଉଳକୁ ଟିକେ ପ୍ରେସର କୁକର୍ ଆଗେ ଟିକେ ଭଲି ସିଝେଇଦେଲି। ଏଠି କାବୁଲି ବୁଟ ପାଇଁ ତରକାରୀ ପାଇଁ ରେଡ଼ି, ବାଦାମ ରେଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ଷୀରି ବନେଇଦେବା। ସେପଟେ ମୁଁ ଅଟା ବି ଦଳିକି ରଖିସାରିଛି। ଆଗେ ଟିକେ କ୍ଷୀରିଟା ବନେଇକି ରଖିଦେବା, ତାପରେ ପୁରୀଟା କରିବା, ଲାଷ୍ଟକୁ ତରକାରୀଟା କରିବା। ଆଉ ତ ଚାଲ ଜଲ୍ଦି ଜଲ୍ଦି ବନେଇବା। ହେଲେ ଏଠି ମୋର କ୍ଷୀରି ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ। କ୍ଷୀରି ହେଇସାରିଲା ପରେ ଆଉ ଯାହା କରିବା। ଆଉ କ୍ଷୀରିଟା କେମିତି କ'ଣ ଦେଖାଯାଉଛି ନିହାତି ଭାବରେ କମେଣ୍ଟ କରିବେ। କରିବା ପରେ ଏଠି ମୁଁ ପୁରୀ ଅଲରେଡ଼ି କେତେ କିଛି ବେଲି ଦେଇଛି। ତେଲ ଏଠି ଗରମ ହେଉଛି। ତ ଚାଲନ୍ତୁ ପୁରୀ ଛାଙ୍କିଦେବା ତାପରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ ପାଖରୁ ମୁଁ ଯେଉଁ ଦୁଇଟି ବି ସର୍ଟସ୍ ପକାଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ଅଲରେଡ଼ି ପୁରୀ କେତେ କିଛି ବେଲିକି ରଖିଦେଇଛି। ତେଲ ମୋର ଗରମ ହେଉଛି, ତା ଭିତରେ ଗରମ ହେଇଛି ଏଠି। ତା ଭିତରେ ମୁଁ ଟିକେ କ୍ଷୀରି ଅଲରେଡ଼ି କରିସାରିଲିଣି। ଏଠି ମୋର କ୍ଷୀରି ରେଡ଼ି ହେଇଯାଇଛି, ପୁରୀ ତ ଏବେ ହେବ, ଆଉ ତାପରେ ଟିକେ ତରକାରୀ କରିବା। କରିସାରିବା ପରେ ଠିକ୍ ଠାକ୍ ଟାଇମ୍ ହେଇଯିବ ସେତେବେଳକୁ। ସରି, ମଝିରେ ଟିକେ ମୋର କଲ୍ ଆସିଯାଇଥିଲା। ପତିଦେବଙ୍କର ଯେହେତୁ କଲ୍ ଆସିଥିଲା, ତେଣୁ ଭିଡ଼ିଓ ବନ୍ଦ କରତେ ହେବ, ଆଗେ କଲ୍ଟା ଉଠେଇତେ ହେବ। ତ ଯାହା ବି ହଉ, ରୋଷେଇବାସ କରିସାରିବା ପରେ ଆଉ ଆଜିର ଦିନର ଫୁଲ୍ ବ୍ଲଗ୍ଟି ଆପଣ ଆଜି ସୁଦ୍ଧା କି କାଲି ଭିତରେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ ଡେରି ନକରି ସବୁ ରୋଷେଇବାସ ଷ୍ଟାର୍ଟ କରିଦେବା। ତେଲ ମୋର ଗରମ ହେଇଗଲାଣି, ପୁରୀ ଛାଙ୍କିଦେବା। ଦେଖିବା ମୋର ପୁରୀ ଫୁଲୁଛି ନା ନାହିଁ। ତେଲ ପୁରା ଗରମ। ୱାଓ, ମୋ ପୁରୀ ପୁରା ଫୁଲିଗଲା। ତେଲ ପୁରା ଗରମ ହେଇଯାଇଛି, ତ ସେଥିପାଇଁ ଚାଲ ମୋବାଇଲ ରଖିଦେଇକି ପୁରୀଟା ଛାଙ୍କିବା, ନହେଲେ ଏପଟେ ଖରାପ ହେଇଯିବ। ସବୁ ପୁରୀ ଗୁଡ଼ାକ ମୋର ଭଲ ଭଲ ଫୁଲୁଛନ୍ତି। ରସୁଣରେ ତରକାରୀ ବି ରେଡ଼ି, ସବୁ ଖାଇବା ଏବେ ରେଡ଼ି। ପୁରୀ ହେଇସାରିଛି, କ୍ଷୀରି ହେଇସାରିଛି, ତରକାରୀ ଏଥର ରେଡ଼ି, ଖାଲି ଖାଇବା ବାକି ଅଛି। ଆପଣମାନଙ୍କ ସହିତ ଏକାବେଳେ ଖାଇବା ଟାଇମ୍ରେ ଆମେ ଭିଡ଼ିଓ ସେୟାର କରିବା। ତ ଦ୍ୱିପହରେ ଖିଆଖୁଇ କାମ ସରିଗଲା। ଆପଣମାନଙ୍କ ସହିତ ମୁଁ ଏହାପରେ ଉଠିଲା ପରେ ଭିଡ଼ିଓ ସେୟାର କରିବି, ସନ୍ଧ୍ୟା ଦେବା ଟାଇମ୍ରେ କରିବି। ତ ଚାଲନ୍ତୁ ଏବେ ଟିକେ ଖାଇ ଖୁଆ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏବେ ଆସିକି ରାତି 9ଟା ହେଲାଣି, ଆଉ ଆମେ ଏଇଠି ବସେଇ ଦେଇଛେ ଚାହା ଟିକେ ପିଇବା। ମୁଣ୍ଡ ବିନ୍ଧୁଛି ଦୁଇ ଜଣ ଯାକର ବହୁତ ଜୋର। ତ କହିଲେ ଚାଲ ଟିକେ ଚାହା ବନେଇଦେବା। ତ ଦେଖନ୍ତୁ ଏଠି, ତ ଏଇଠି ଆମର ଚା ଫୁଟିଲାଣି, ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚା କରିଦେଇକି ଟିକେ ଚା ପିଇଦେବା ଆଉ ଖିଆଖୁଇ କରିଦେଇକି ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା।